କରୋନା ସଂକ୍ରମଣ ନେଇ କଟକ ଭୁବନାନନ୍ଦ ଇଞ୍ଜିନିୟରିଂ ସ୍କୁଲର ଛାତ୍ର ଅଶାନ୍ତି। ସ୍କୁଲର କିଛି ଛାତ୍ର କରୋନା ପଜିଟିଭ ଚିହ୍ନଟ ପରେ ସ୍କୁଲକୁ ସାନିଟାଇଜ କରାଯାଇନଥିବା ଅଭିଯୋଗ ଆଣିଲେ ଛାତ୍ରଛାତ୍ରୀ। ପ୍ରତିବାଦରେ ସ୍କୁଲର ଫାଟକ ସମ୍ମୁଖରେ ଟାୟାର ଜାଳି ବିକ୍ଷୋଭ କରିଛନ୍ତି ଛାତ୍ରଛାତ୍ରୀ। ସ୍କୁଲରୁ କରୋନା ସଂକ୍ରମିତ ଚିହ୍ନଟ ହୋଇଥିଲେ ମଧ୍ୟ କର୍ତ୍ତୃପକ୍ଷ ପରବର୍ତ୍ତୀ ପଦକ୍ଷେପ ନେଇନଥିବା ଛାତ୍ରଛାତ୍ରୀମାନେ ଅଭିଯୋଗ ଆଣିଛନ୍ତି, ଯେଉଁଥିପାଇଁ ସେମାନେ ଫାଟକ ଆଗରେ ବସି ଇଏ ଅସନ୍ତୋଷ ବ୍ୟକ୍ତ କରିଛନ୍ତି। ଟାୟାର ଜାଳି ସେମାନେ ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି। କ'ଣ ରହିଛି ବର୍ତ୍ତମାନର ସ୍ଥିତି ଜାଣିବା ପାଇଁ ଯିବା ଆମ ପ୍ରତିନିଧି ଅଜୟ ଦାସଙ୍କ ପାଖକୁ। ଅଜୟ, ଯେତେବେଳେ ଗୋଟେ ସ୍କୁଲରୁ କରୋନା ପଜିଟିଭ ଚିହ୍ନଟ ହେଉଛନ୍ତି, ତା ପରବର୍ତ୍ତୀ ପଦକ୍ଷେପ ସ୍କୁଲ କର୍ତ୍ତୃପକ୍ଷ ଗ୍ରହଣ କରିନଥିବା ଛାତ୍ରଛାତ୍ରୀ ଅଭିଯୋଗ କରୁଛନ୍ତି, ଯେଉଁଥିପାଇଁ ଏ ଚିତ୍ର ଦେଖିବାକୁ ମିଳିଛି। ପ୍ରକୃତରେ କ'ଣ ରହିଛି ପୁରା ଘଟଣା?
ଶୁଭଲକ୍ଷ୍ମୀ, ଆମେ କଟକର ବୋଷ ସ୍କୁଲ ନିକଟରେ ରହିଛୁ। ପିଲାମାନଙ୍କୁ ଆପଣ ଦେଖୁଛନ୍ତି, ପିଲାମାନେ ଆଜି ଆନ୍ଦୋଳନକୁ ଓହ୍ଲାଇଛନ୍ତି, ଫାଟକ ସମ୍ମୁଖରେ ବନ୍ଦ କରିଛନ୍ତି। ତାଙ୍କର ବିଭିନ୍ନ ଡିମାଣ୍ଡ ରହିଛି। ପିଲାମାନେ କହୁଛନ୍ତି ଯେ ଏ ଡିମାଣ୍ଡ ପୂରଣ ନହେଲା ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ। କ'ଣ ରହିଛି, କ'ଣ ପାଇଁ ଆନ୍ଦୋଳନ?
ଦେଖନ୍ତୁ, ହଷ୍ଟେଲରେ ଆମେ ପ୍ରାୟ 500ରୁ 600 ପିଲା ରହୁଛୁ। ତ 8 ଦିନ ତଳେ ଡାଇରିଆ ହେଲା, ପ୍ରାୟ 80% ପିଲାଙ୍କୁ ଡାଇରିଆ ହେଲା। ତ ସାର୍ଙ୍କୁ ଜଣେଇଲୁ, ସାର୍ କିଛି ପଦକ୍ଷେପ ନେଲେ ନା। ତ ଆମ ଗାର୍ଡ଼ିଆନ୍ CMCକି କଲ୍ କଲେ, CMC ବି ଆସି ଚେକଅପ୍ କଲେ, କୋଭିଡ଼ ଟେଷ୍ଟ କରିକିରି 3ଟା ପଜିଟିଭ୍ ରିପୋର୍ଟ ବାହାରିଲା। ଆଉ ଅଳ୍ପ ପିଲାଙ୍କର, ମାନେ ଟୋଟାଲ୍ ଫୁଲି ଟେଷ୍ଟ ହେଇନି, ଆଉ 3ଟା ରିପୋର୍ଟ ବାହାରିଲା କି ପଜିଟିଭ୍ ବୋଲି। ଆଉ ତାପରେ ବି କଲେଜ ସାନିଟାଇଜର୍ ହେଇନି କି କୌଣସି ଷ୍ଟାଫ୍ ବି ବାହାରୁ ଆସୁଛନ୍ତି, କୌଣସି ଷ୍ଟାଫ୍ ସାନିଟାଇଜର୍ ହେଇନି, କୌଣସି ପିଲାଙ୍କର ଆଦୌ ସାନିଟାଇଜର୍ ହେଇନି। ଏପର୍ଯ୍ୟନ୍ତ ବି ସାର୍ କିଛି ଟେଷ୍ଟ ନେଉନାହାନ୍ତି। ଯେହେତୁ ଆମେ ଏଠି ରହୁଛୁ, ଯେହେତୁ କାହା ଇଏରେ ରହୁଛୁ, ପ୍ରିନ୍ସିପାଲଙ୍କ ଇଏରେ ରହୁଛୁ। ତ ଏବେ କାଲି ଆମର ଏକ୍ଜାମ୍, କାଲି ଯଦି 12 ଦିନ ପରେ ଆମେ ଘରକୁ ଯିବୁ, ଏକ୍ଜାମ୍ ଛୁଟି ହେଇଯିବ, ଘରକୁ ଯିବୁ। ତ ଘରକୁ ଯାଇକରି ଆମ ଘରେ ହାର୍ଟ ପେସେଣ୍ଟ ଅଛନ୍ତି, ଇଏ ଅଛନ୍ତି, ସିଏ ଅଛନ୍ତି। ଆମର ଯଦି ପଜିଟିଭ୍ ଥିବ ତ ସେ ହାର୍ଟ ପେସେଣ୍ଟ କିଏ ଦାୟୀ ହେବ? କିଏ ଦାୟୀ ହେବ?
କ'ଣ ଚାହୁଁଛ?
ଚାହୁଁଛୁ ଆମର ଏକ୍ଜାମଟାକୁ ଅନଲାଇନ୍ ଏକ୍ଜାମ୍ ହଉ, ଆଉ ଆଜି ହଷ୍ଟେଲ ଆଉ କଲେଜ ସିଲ୍ ହଉ, ଆଉ ଆମେ ଆଜି ଘରକୁ ଯାଉ, ଆଉ ପ୍ରପରଲି ସାନିଟାଇଜର ହଉ।
କିଛି କଲେଜ କରିନି ସାନିଟାଇଜ ଫାନିଟାଇଜ?
ନାଇଁ, କଲେଜ ସାନିଟାଇଜ କିଛି ବି କରିନି, କଲେଜ ସାନିଟାଇଜ କିଛି ବି କରିନି। ନା ହଷ୍ଟେଲ ହେଉଛି ନା କଲେଜ ହେଉଛି। କେବଳ ଯେଉଁଦିନ ଆମର କୋଭିଡ ଟେଷ୍ଟ ହେଲା ସେଇଦିନ ହିଁ ସାନିଟାଇଜ ଟିକେ ବାସ୍ କରିଦେଲେ, ବାସ୍ ସେତିକି। ତ ସେତିକିରେ ତ କୋଭିଡ ମରିବନି ନା। ତ ଲୋକାଲ ପିଲା ବି ଅଛନ୍ତି, ଆମେ ଏକ୍ଜାମ ଦେବୁ, ଲୋକାଲ ପିଲା ଆସିବେ, ଟିଚର ଆସିବେ।
ଡରୁଛ କ'ଣ ପାଇଁ?
କରୋନାକୁ ନେଇକି କିଛି ବି ସେଫ୍ଟି ବାର୍ତ୍ତା ଆମକୁ ପ୍ରିନ୍ସିପାଲ ଦଉ ହିଁ ନାହିଁ, ସେଇଥିପାଇଁ ଆମେ ଡରୁଛୁ। ଏବେ ପ୍ରିନ୍ସିପାଲ କେବଳ ପ୍ରଥମ ମୋଟିଭ ଆମେ ଏକ୍ଜାମ କରିଦେବୁ, ପିଲାମାନଙ୍କୁ ଫ୍ରି କରିଦେବୁ, ତାପରେ ପ୍ରିନ୍ସିପାଲ ରୋଗରେ ମରନ୍ତୁ କି ପିଲା ରୋଗରେ।
କ'ଣ ଦରକାର? କ'ଣ
ଆମକୁ ଦରକାର? କଲେଜ ହଷ୍ଟେଲ ସବୁ ସିଲ୍ ହଉ, ପିଲା ନିଜ ନିଜ ଘରକୁ ଯାଆନ୍ତୁ, କ୍ୱାରେଣ୍ଟାଇନରେ ରୁହନ୍ତୁ, ସେଫ୍ ରୁହନ୍ତୁ। ଏଇ ଜିନିଷ ଗଲା ପରେ ଆମେ ପୁଣି କଲେଜକୁ ଆସିବୁ।
ଡର ଲାଗୁଛି କି ଅଧିକ ପିଲା ସଂକ୍ରମିତ?
ହଁ, ନିଶ୍ଚୟ ଡର ରହିବ। ସେଇ ଯୋଉ ସାର୍ ମାନେ ଆମକୁ ପାଠ ପଢେଇବେ ତାଙ୍କର ବି ଟେଷ୍ଟ ହେଇନି ଏତେ ଯାଏଁ, ଗାର୍ଲସ ହଷ୍ଟେଲରେ ଟେଷ୍ଟ ହେଇନି। କାଲିକି ଆମେ ଏକ୍ଜାମ ଦେବୁ, କୋଉ ମୁହଁରେ ଯାଇକି ଆମେ ଏକ୍ଜାମ ଦେବୁ, କ'ଣ ନେଇକି ଆମେ ଘରକୁ ଯିବୁ?
କ'ଣ ଆକ୍ଚୁଆଲି ତମର କ'ଣ ଡିମାଣ୍ଡ ରହୁଛି?
ଆମେ ଯେଉଁ ରାଲି କରୁଛୁ, ସାର୍ ମାନେ ପିଲାଙ୍କୁ ପର୍ସନାଲ ଥ୍ରେଟିଂ କହୁଛନ୍ତି ଯେ ଆପଣଙ୍କ ଲାଇଫ୍ ସ୍ପଏଲ୍ କରିଦେବୁ, ତ ସେଇଥିପାଇଁ ଆମେ ଡର ରହୁଛି।
ଗୋଟେ କଥା ନିଶ୍ଚିତ, କରୋନା ସଂକ୍ରମଣ ବାହାରିଛି, ତମେ ମାନେ କ'ଣ ଚାହୁଁଛ? ପ୍ରପରଲି ସାନିଟାଇଜ ଆଉ କ'ଣ?
ପ୍ରପରଲି ସାନିଟାଇଜର ହଉ ଏବଂ ହଷ୍ଟେଲ ସିଲ୍ କରାଯାଉ।
ଆଚ୍ଛା, ପରୀକ୍ଷା?
ଅନଲାଇନରେ ଏକ୍ଜାମ କରାଯାଉ।
ନିଶ୍ଚିତ ଭାବରେ ଶୁଭଲକ୍ଷ୍ମୀ, ମୁଁ ପୁରା ପରିବେଶ ଯଦି ଟିକେ ଦେଖେଇବି ତାହେଲେ ଆପଣ ଦେଖନ୍ତୁ, ବର୍ତ୍ତମାନ ମୁଖ୍ୟ ଫାଟକ ପୁରା ଘେରିକି ପିଲାମାନେ ରହିଛନ୍ତି, 800ରୁ 700 ପିଲା। ଯେହେତୁ ପରୀକ୍ଷା କାଲି ଆରମ୍ଭ ହେଉଛି, ସାନିଟାଇଜ କରାଯାଇ ନାହିଁ ହଷ୍ଟେଲ ଏବଂ ପରିବେଶ, ଅନ୍ୟମାନଙ୍କୁ ଟେଷ୍ଟ ମଧ୍ୟ କରାଯାଇ ନାହିଁ। ପିଲାମାନେ ବିପଦ ମଣୁଛନ୍ତି ଯେ ସଂକ୍ରମଣ ଭିତରେ କଲେଜରେ ଯେତେବେଳେ ପିଲାମାନେ ରହିଛନ୍ତି କେମିତି ସେମାନେ ପରୀକ୍ଷା ଦେବେ, ଅନ୍ୟକୁ ମଧ୍ୟ ବ୍ୟାପିବାର ସେଟା ଆଶଙ୍କା ରହିଛି। ତେଣୁ ଡିମାଣ୍ଡ ରହିଛି ଯେ ପ୍ରିନ୍ସିପାଲ ଆସନ୍ତୁ, ସେମାନଙ୍କ ସହିତ ଆଲୋଚନା କରନ୍ତୁ, ପରୀକ୍ଷାକୁ ଅନଲାଇନ୍ କରାଯାଉ। ଅଫଲାଇନ୍ରେ କଲେ ମାନେ ଏତେ ସଂଖ୍ୟାରେ ପରୀକ୍ଷା ଯଦି ପିଲାମାନେ ଦେବେ ତାହେଲେ ନିଶ୍ଚିତ ଭାବରେ ବିପଦ ସେମାନଙ୍କ ପାଇଁ ଘନେଇବ। ତେଣୁ ବର୍ତ୍ତମାନ
ଅଜିତ, ଏପର୍ଯ୍ୟନ୍ତ କଲେଜ କର୍ତ୍ତୃପକ୍ଷଙ୍କର କୌଣସି ପ୍ରତିକ୍ରିୟା ମିଳିପାରିଛି କି? ଏପର୍ଯ୍ୟନ୍ତ କେହି ସାମ୍ନାକୁ ଆସିଛନ୍ତି କି?
ନାଇଁ ଶୁଭଲକ୍ଷ୍ମୀ, ବର୍ତ୍ତମାନ ପର୍ଯ୍ୟନ୍ତ କଲେଜ କର୍ତ୍ତୃପକ୍ଷ ଆସିନାହାନ୍ତି। ପିଲାମାନଙ୍କୁ ପଚାରିବା, କଲେଜ କର୍ତ୍ତୃପକ୍ଷ ଆସିଥିଲେ ଆଲୋଚନା ପାଇଁ?
ହଁ, ନିଶ୍ଚିତ ଭାବେ ସାର୍ ଡାକି ନେଇଛନ୍ତି ପିଲାଙ୍କୁ, ବହୁତ କିଛି ପିଲାଙ୍କୁ ଡାକିଛନ୍ତି, ଭିତରେ କିଛି ଆଲୋଚନା କରୁଛନ୍ତି।
କ'ଣ ଆଶା କରୁଛୁ ଆଲୋଚନା?
ଆମେ ଚାହୁଁଛୁ ଯେ ପ୍ରିନ୍ସିପାଲ ଆମ ସମସ୍ତଙ୍କ ଆଗରେ କିଛି ଆଲୋଚନା ରଖନ୍ତୁ, ଯାହା ବି ମନ୍ତବ୍ୟ ରଖୁଛନ୍ତି ଆମ ସମସ୍ତଙ୍କ ଆଗରେ ରଖନ୍ତୁ।
ଆଚ୍ଛା ଶୁଭଲକ୍ଷ୍ମୀ, ପିଲାମାନେ କହୁଛନ୍ତି ସେମାନଙ୍କର କିଛି ପ୍ରତିନିଧିକୁ ପ୍ରିନ୍ସିପାଲ ଡାକିଛନ୍ତି। ଆମେ ଦେଖୁଛୁ ସ୍ଥାନୀୟ ଯେଉଁ ମଙ୍ଗଳାବାଗର ପୋଲିସ ଅଛି ବା IIC ନିଜେ ଆସିଛନ୍ତି, ପିଲାମାନଙ୍କ ସହିତ ଆଲୋଚନା କରୁଛନ୍ତି। ମୁଖ୍ୟ ଫାଟକ ବାହାରେ ପିଲାମାନଙ୍କ ସହିତ ଆଲୋଚନା କଲା ପରେ ସେ ମଧ୍ୟ ପ୍ରିନ୍ସିପାଲଙ୍କ ସହିତ ଭେଟିବେ ଏବଂ ପିଲାମାନଙ୍କର ଯାହା ଦାବି ରହିଛି, କରୋନା ପରିସ୍ଥିତିକୁ ନଜରରେ ରଖି କେମିତି ପିଲାମାନଙ୍କୁ ସୁରକ୍ଷିତ ରଖାଯାଇପାରିବ, ବିପଦ ଅନ୍ୟ ପିଲାମାନଙ୍କୁ ହେବ ନାହିଁ, ପରୀକ୍ଷା ମଧ୍ୟ ଠିକ୍ଠାକ୍ ହେବ, ସେ ସମ୍ପର୍କରେ ଗୋଟେ ଚୂଡ଼ାନ୍ତ ନିଷ୍ପତ୍ତି ନିଆଯିବ। ତେବେ ପିଲାମାନଙ୍କର ଦାବି ଯେ ଆମେ ଏ ଫାଟକରେ ସେତିକି ବେଳ ପର୍ଯ୍ୟନ୍ତ ବସିକି ରହିବୁ ଯେପର୍ଯ୍ୟନ୍ତ କାର୍ଯ୍ୟାନୁଷ୍ଠାନ ବା କୌଣସି ପ୍ରକାର ପଦକ୍ଷେପ ନେଇନାହାନ୍ତି। ତେଣୁ ସମସ୍ତଙ୍କର ଅପେକ୍ଷା ପ୍ରିନ୍ସିପାଲ ସେମାନଙ୍କର ଦାବିଗୁଡ଼ିକୁ ସଚେତନତାର ସହିତ ବା କରୋନାକୁ ଦୃଷ୍ଟିରେ ରଖି ନିଷ୍ପତ୍ତି ନେବେ। କାଲି ଯେଉଁ ପରୀକ୍ଷା ଅଛି, ଅଫଲାଇନରେ କଲା ମାନେ ବିପଦ ଘନେଇବ, ଅନଲାଇନରେ କରାଯାଉ କିମ୍ବା କୌଣସି ପଦକ୍ଷେପ ନିଆଯାଉ ଯେଉଁଥିରେ ଏ ପିଲାମାନେ, ସେମାନଙ୍କର ପରିବାର ସମସ୍ତେ ସୁରକ୍ଷିତ ରହିପାରିବେ।
ଧନ୍ୟବାଦ ଅଜୟ, ଆପଣଙ୍କ ସୂଚନା ପାଇଁ ବହୁତ ବହୁତ ଧନ୍ୟବାଦ। ବର୍ତ୍ତମାନ କରୋନା ସଂକ୍ରମଣକୁ ନେଇ କଟକ ଭୁବନାନନ୍ଦ ଇଞ୍ଜିନିୟରିଂ ସ୍କୁଲର ଛାତ୍ର ଭିତରେ ଅଶାନ୍ତି ଦେଖିବାକୁ ମିଳିଛି। ସ୍କୁଲର କିଛି ଛାତ୍ର କରୋନା ପଜିଟିଭ ଚିହ୍ନଟ ହେବା ପରେ ସ୍କୁଲକୁ ସାନିଟାଇଜ କରାଯାଇନଥିବା ଅଭିଯୋଗ କରି ଏ ଛାତ୍ର ଅଶାନ୍ତି ଦେଖିବାକୁ ମିଳିଛି। ଫାଟକ ଆଗରେ ଟାୟାର ଜାଳି ଛାତ୍ରଛାତ୍ରୀମାନେ ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି।